ଓଡ଼ିଶା ଡ୍ରାଇଭର ମହାସଙ୍ଘ ବାଣପୁର ବ୍ଲକ ଶାଖା ତରଫରୁ ନନ୍ଦପୁର ଗ୍ରାମର ଅସହାୟ ପରିବାରକୁ ଯୋଗାଇ ଦିଆଗଲା ସହାୟତା। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ଡ୍ରାଇଭର ମହାସଙ୍ଘ ତରଫରୁ ନନ୍ଦପୁରର ଏକ ପରିବାରକୁ ସହାୟତା ପ୍ରଦାନ କରାଯାଇଛି। ଖବର ମୁତାବକ, ବାଣପୁର ନନ୍ଦପୁର ଗ୍ରାମର କୈଳାସ ପ୍ରଧାନଙ୍କ ପୁଅ ଭିକାରୀ ପ୍ରଧାନ, ଯିଏକି ପେଶାରେ ଜଣେ ଡ୍ରାଇଭର ଥିଲେ ଓ ଅନ୍ୟ ଜଣଙ୍କ ଗାଡ଼ି ଚଳାଇ ନିଜ ଘର ପରିବାର ଚଳାଉଥିଲେ। କିନ୍ତୁ ଦୈବ ତାଙ୍କୁ ସାଥ ଦେଲାନି। ଗତ କିଛି ଦିନ ତଳେ ଗାଡ଼ି ଦୁର୍ଘଟଣାରେ ତାଙ୍କର ଅକାଳ ମୃତ୍ୟୁ ଘଟିଲା। ତାଙ୍କ ପରିବାର କହିବାକୁ ଗଲେ ବାପା, ମା ଓ ସାନ ଭଉଣୀ। ବାପା ମାଙ୍କ ସେ ଥିଲେ ଏକମାତ୍ର ରୋଜଗାରିଆ ପୁଅ। ନିଜ ରୋଜଗାରରେ ଭଉଣୀ ବାହାଘର କରିଥାନ୍ତେ, ହେଲେ ତାଙ୍କର ସବୁ ସ୍ୱପ୍ନ ଅଧୁରା ରହିଗଲା। ଭିକାରୀଙ୍କ ବାପାଙ୍କୁ ବୟସ ହୋଇଗଲାଣି, କିଛି କର୍ମ କରିବାକୁ ଏବେ ହୋଇପଡ଼ିଛନ୍ତି ଅକ୍ଷମ। ତେବେ ପରିବାରର ସମସ୍ତ ସଦସ୍ୟ ହୋଇଛନ୍ତି ଅସହାୟ। ଘରର ଭେଣ୍ଡିଆ ରୋଜଗାରକ୍ଷମ ପୁଅକୁ ହରାଇ ଆଜି ବାପା ମା ଆଉ ସାନ ଭଉଣୀଙ୍କ ଆଖିରୁ ଲୁହ ମଧ୍ୟ ଶୁଖୁନି। ଭିକାରୀ ପ୍ରଧାନ ବାଣପୁର ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ଆଗଧାଡ଼ିର ସଦସ୍ୟ ଥିଲେ। ତାଙ୍କ ମୃତ୍ୟୁ ଖବର ଶୁଣି ବାଣପୁର ଅଞ୍ଚଳର ସମସ୍ତ ଡ୍ରାଇଭରମାନେ ଦୁଃଖ ପ୍ରକାଶ କରିବା ସହ ତାଙ୍କ ଘରେ ପହଞ୍ଚି ଶବଦାହ କରିବା ସହ ସମସ୍ତ କ୍ରିୟାରେ ସକ୍ରିୟ ସହଯୋଗର ହାତ ବଢ଼ାଇଥିଲେ। ପୁଣି ଥରେ ବାଣପୁର ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ବନମାଳୀ ପରିଡ଼ା, ଉପସଭାପତି ଶେଖ ସୌକତ, ସମ୍ପାଦକ ବେଣୁଧର ମୁଦୁଲି, କୋଷାଧ୍ୟକ୍ଷ ବିରୋଧ ଜେନା, ଉପଦେଷ୍ଟା ଅବଦୁଲ ସଲିମ ଖାଁ ଏବଂ ମୁଖ୍ୟ ଆଡମିନ୍ ସୂର୍ଯ୍ୟନାରାୟଣ ସାହୁଙ୍କ ସମେତ ସଂଘର ନନ୍ଦପୁର ପଞ୍ଚାୟତ ଆଡମିନ୍ ଶରତ ବଳିୟାର ସିଂଙ୍କ ସମେତ କିଛି ଡ୍ରାଇଭର ଭାଇଙ୍କ ଉପସ୍ଥିତିରେ ଅସହାୟ ପରିବାରକୁ ବଢ଼ାଇଛନ୍ତି ସହଯୋଗର ହାତ।
ଆମର ଜଣେ ଆଗଧାଡ଼ିର ଭାଇ ଥିଲେ ବିକୁ ଭାଇ, ଯିଏ ସେ ବହୁତ ସଂଘ ପାଇଁ ଆମର ବି କାମ କରୁଥିଲେ। ତ ତାଙ୍କର ଅକାଳ ମୃତ୍ୟୁ ତାଙ୍କର ହେଲା। ଆମେ ଆସିଥିଲୁ ତାଙ୍କ ଘରକୁ କିଛି ଆର୍ଥିକ ସହାୟତା କରିବା ପାଇଁ। ସହାୟତା କରିକି ଆମେ ଯାଉଛୁ। ତାଙ୍କ ଡ୍ରାଇଭର ମହାସଂଘ ତରଫରୁ ଯେବେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳନ୍ତା, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ।
ଭାଇ, ସିଏ ଆମର ଡ୍ରାଇଭର ମହାସଂଘରେ ଥିଲେ ଜଣେ ସଭ୍ୟ। ସିଏ ବିଗତ କିଛି ଦିନ ତଳେ ତାଙ୍କୁ କାର୍ ଗୋଟେ ଆକ୍ସିଡେଣ୍ଟରେ ତାଙ୍କୁ ପଛପଟୁ ବାଡ଼େଇ ଦେବାରୁ ସେ ଭାଇ ଚାଲି ଯାଇଥିଲେ। ସେ ଭାଇଙ୍କି ଭାଇ ତାଙ୍କର ପରିବାରର କୌଣସି ହାଲଚାଲ କିଛି ଭଲ ନାହିଁ, ତାଙ୍କ ବାପାଙ୍କ ଆର୍ଥିକ ଅବସ୍ଥା ବି ଭଲ ନାହିଁ। ଯଦି ସରକାର ତରଫରୁ ତାଙ୍କୁ କିଛି ସହାୟତା କିଛି ରାଶି ମିଳନ୍ତା, ସେମାନେ ପରିବାର ବି ଆରାମସେ ଚଳିଯାଆନ୍ତେ। ତାଙ୍କର କିଛି ଆଉ ଆଗକୁ ଭବିଷ୍ୟତ ବି ତାଙ୍କର କିଛି ନାହିଁ ଭଲ। ଯଦି ସରକାର ତରଫରୁ କିଛି ମିଳନ୍ତା, ଆମ ଡ୍ରାଇଭର ମହାସଂଘରୁ ଆମେ ନିମ୍ରତି ହେଉଛୁ, ସରକାରଙ୍କୁ ବି ଜଣାଉଛୁ, ସରକାର କିଛି ସାହାଯ୍ୟ ହାତ ବଢ଼ାନ୍ତେ ତାହେଲେ ଆହୁରି ଭଲ ହୁଅନ୍ତା। ଆମର ଡ୍ରାଇଭର ମହାସଂଘ ତରଫରୁ ଆହୁରି ବି ଚାହୁଁଛୁ ସେମାନେ କିନ୍ତୁ ପରିବାରକୁ କିଛି ମିଳୁ। ଆମ ପାଖରେ ଯେତିକି ସହାୟତା ରାଶି ଆମେ ଯାହା ପାଖରେ ଥିଲା ଆମେ ତାଙ୍କୁ ସହାୟତା ରାଶି ପ୍ରଦାନ କରିଛୁ। ଆର୍ଥିକ ସହାୟତା ରାଶି ଆମେ 15,000 ଟଙ୍କା।
ଦିନ ତଳେ ଆମର ସେ ବିକୁ ଭାଇ, ସେ ଆମର ଡ୍ରାଇଭର ମହାସଂଘରେ ଥିଲେ ବାଣପୁର ବ୍ଲକରେ, ତାଙ୍କର ଅକାଳ ବିୟୋଗ ହେଲା, ସେ ଆକ୍ସିଡେଣ୍ଟରେ ଚାଲିଗଲେ। ତ ଆମ ଡ୍ରାଇଭର ମହାସଂଘ ତରଫରୁ, ବାଣପୁର ବ୍ଲକ ତରଫରୁ ଆମର ସଭାପତି ଆଜି ନଥିଲେ, ଆମର ଉପସଭାପତି, ସମ୍ପାଦକ, ବାକି କୋଷାଧ୍ୟକ୍ଷ ଆସିକିରି ତାଙ୍କୁ କିଛି ଆର୍ଥିକ ସହାୟତା ଦେଇଛୁ। ବାକି ଆମେ ବି ସରକାରଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ସେ ଗରିବ ଘରର ଲୋକଟା, ସେ ତାଙ୍କ ବାପା ଜଣେ ଦିନ ମଜୁରିଆ, ତ ତାଙ୍କୁ କିଛି ସରକାରୀ ସ୍ତରରେ କିଛି ଆର୍ଥିକ ସହାୟତା ମିଳୁ ବୋଲି। ଆଉ ଯଦି ଭବିଷ୍ୟତରେ ଆମ ଆଉ ଡ୍ରାଇଭର ମହାସଂଘ ଦ୍ୱାରା କିଛି ସାହାଯ୍ୟ ସହଯୋଗ ହେଇପାରିଲା, ଆମେ ନିଶ୍ଚିତ କରିବା ପାଇଁ ଚେଷ୍ଟା କରିବୁ। ଭବିଷ୍ୟତରେ ଯଦି କିଛି ଦରକାର ପଡ଼େ, ଆଉ କିଛି ସାହାଯ୍ୟ ସହଯୋଗ କରିବା ପାଇଁ ପଡ଼େ, ଆମେ ଯେତିକି ସକ୍ଷମ ଆମେ କରିପାରିବୁ। ସରକାର ନିକଟରେ ବି ପ୍ରାର୍ଥନା କରୁଛୁ ଯେ ସେ ପରିବାରକୁ ସରକାରୀ ସ୍ତରରେ ବି କିଛି ସାହାଯ୍ୟ ସହଯୋଗ ମିଳୁ ବୋଲି।
ଗୋଟେ ଆକ୍ସିଡେଣ୍ଟରେ ଡେଥ୍ ହେଇଗଲେ ଡ୍ରାଇଭରିଂ ଆଜି 10 ବର୍ଷ ସାହାଯ୍ୟ କରିବା ପାଇଁ ଡ୍ରାଇଭର ସାହାଯ୍ୟ ମାଗିଲି, ବହୁତ ବହୁତ ଧନ୍ୟବାଦ ଦେବି ଡ୍ରାଇଭର ଭାଇ।
ଡ୍ରାଇଭର ମହାସଂଘ ତରଫରୁ କିଛି ରାସନ ସାମଗ୍ରୀ ପ୍ରଦାନ କରାଯିବା ସହ ଆର୍ଥିକ ସହାୟତା ମଧ୍ୟ କରାଯାଇଛି। ଅତି ଗରିବ ଶ୍ରେଣୀର ପରିବାର ହୋଇଥିବାରୁ ତାଙ୍କୁ ସରକାରୀ ସ୍ତରରେ କିଛି ସହାୟତା କରାଯାଉ ବୋଲି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଦାବି ହେଉଛି। ବାଣପୁରରୁ ରାକେଶ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.